ଦର୍ଶକ ବନ୍ଧୁ, କ'ଣ ଆପଣଙ୍କ ପାଖରେ ଅଛି କି ଏମିତି 1 ଟଙ୍କିଆ ନୋଟ୍? ତେବେ ଆପଣ କିଛି ମିନିଟରେ ହୋଇଯିବେ କୋଟିପତି। 1 ଟଙ୍କାର ନୋଟ୍ ଆପଣମାନଙ୍କୁ କିଛି ମିନିଟରେ କୋଟିପତି କରିଦେବ। ଗୋଟେ ନୋଟ୍ ପାଇଁ ମିଳିବ 7 ଲକ୍ଷ ଟଙ୍କା। ଜାଣନ୍ତୁ କିଭଳି। ଯଦି ଆପଣ ପୁରୁଣା ନୋଟ୍ ଏବଂ ମୁଦ୍ରା ସଂଗ୍ରହ କରି ପସନ୍ଦ କରନ୍ତି, ତେବେ ଏହି ବିଷୟରେ ଖବର ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଘରେ ବସି ଟଙ୍କା ରୋଜଗାର କରିବା ପାଇଁ ଚାହାନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ସର୍ବୋତ୍ତମ ସୁଯୋଗ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଘରେ ବସି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। କିଭଳି କରିପାରିବେ, ସମ୍ପୂର୍ଣ୍ଣ ଖବରଟି ଜାଣନ୍ତୁ। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣମାନଙ୍କୁ କୌଣସି ପ୍ରକାରର ବିନିଯୋଗ କରିବାକୁ ପଡ଼ିବ ନାହିଁ। ଯଦି ଆପଣମାନଙ୍କ ଏହି ସ୍ୱତନ୍ତ୍ର 1 ଟଙ୍କିଆ ନୋଟ୍ ଅଛି, ତେବେ ଆପଣମାନେ ଅତି ସହଜରେ ଲକ୍ଷ ଲକ୍ଷ ଟଙ୍କା ପାଇପାରିବେ। ବାସ୍ତବରେ 27 ବର୍ଷ ପୂର୍ବେ ଭାରତ ସରକାର 1 ଟଙ୍କିଆ ନୋଟକୁ ବନ୍ଦ କରିଦେଇଥିଲେ। ଏହାର ମୁଦ୍ରଣ ଜାନୁଆରୀ 15ରେ ପୁଣିଠାରେ ଆରମ୍ଭ ହୋଇଥିଲା, ଯାହାପରେ ମୁଦ୍ରା ବଜାରରେ ନୂଆ ଆସିଲା। କିନ୍ତୁ ଆଜି ଆମେ ସ୍ୱାଧୀନତା ପୂର୍ବରୁ ମଧ୍ୟ ଗୋଟେ ଟଙ୍କିଆ ନୋଟ୍ ବିଷୟରେ କହୁଛୁ, ଯାହା ମଧ୍ୟରେ ଆପଣମାନେ କୋଟିପତି ହୋଇଯିବେ। ତେବେ ଏହି ନୋଟ୍ଟି କାହିଁକି ସ୍ୱତନ୍ତ୍ର, ଚାଲନ୍ତୁ ଜାଣିବା। 7 ଲକ୍ଷ ଟଙ୍କାରେ ବିକ୍ରି ହେଉଥିବା ଏହି ନୋଟ୍ ବିଷୟରେ ନିଶେଷ କରାଯାଉଛି ହେଉଛି ଯେ ସ୍ୱାଧୀନତା ପୂର୍ବରୁ ଏହା ହେଉଛି ଏକମାତ୍ର ନୋଟ୍, ଯାହା ତତ୍କାଳୀନ ରାଜ୍ୟପାଳ ଜେ.ଡବ୍ଲ୍ୟୁ. କେଲିଙ୍କର ଦସ୍ତଖତ ରହିଛି। ଏହି ନୋଟ୍ 80 ବର୍ଷ ପୁରୁଣା ଅଟେ। ଏହା 1935ରେ ବ୍ରିଟିଶ ଇଣ୍ଡିଆ ଦ୍ୱାରା ଜାରି କରାଯାଇଥିଲା। ସେହି ସମୟରେ 1 ଟଙ୍କାର ମୂଲ୍ୟ ଥିଲା 45 ଟଙ୍କା।